ନମସ୍କାର। ଆଜି ଆମେ ଆମ ଇତିହାସର ଏକ ବହୁତ ହି ରୋମାଞ୍ଚକର ଯୁଗ ବିଷୟରେ ଜାଣିବା, ଯେଉଁଠି ଆମ ଭାରତୀୟ ସଭ୍ୟତାର ମୂଳଦୁଆ ପଡ଼ିଥିଲା। ହଁ, ଆମେ କଥା ହେଉଛେ ବୈଦିକ କାଳ ବିଷୟରେ। ଜାଣିଛନ୍ତି, ଏହି ଟପିକ୍ କେବଳ ଇତିହାସ ପାଇଁ ନୁହେଁ, ବରଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ବହୁତ ଜରୁରୀ। ତେବେ ଚାଲନ୍ତୁ, ଆଜି ବେଦ, ଉପନିଷଦ, ପୁରାଣର କିଛି ଗଭୀର କଥାକୁ ଏକଦମ ସରଳ ଭାଷାରେ ବୁଝିବା ଆଉ ଶେଷରେ ପରୀକ୍ଷାରେ ଆସୁଥିବା କିଛି ଖାସ୍ ପ୍ରଶ୍ନ ଉପରେ ମଧ୍ୟ ନଜର ପକାଇବା।
ତେବେ ଚାଲନ୍ତୁ ଆରମ୍ଭ କରିବା ସମୟସୀମାରୁ। ଏହି ଯୋଉ ବୈଦିକ କାଳ, ଏହା ଖ୍ରୀଷ୍ଟପୂର୍ବ 1500ରୁ ଆରମ୍ଭ ହୋଇ ଖ୍ରୀଷ୍ଟପୂର୍ବ 600 ପର୍ଯ୍ୟନ୍ତ ଚାଲିଥିଲା ବୋଲି ଧରାଯାଏ। ମାନେ ପ୍ରାୟ 900 ବର୍ଷର ଏକ ଲମ୍ବା ସମୟ। ଆଉ ଏହି ସମୟରେ ହିଁ ଆମ ସଂସ୍କୃତିର ବଡ଼ ବଡ଼ ମହତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ ସବୁ ଲେଖା ହୋଇଥିଲା। ତେଣୁ ଏହି ଡେଟ୍ଟା ମନେ ରଖିବା ବହୁତ ଜରୁରୀ।
ଆଚ୍ଛା, ତେବେ ପ୍ରଥମେ ଆସନ୍ତୁ ବୈଦିକ କାଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ମାନେ ବେଦ ଆଉ ଉପନିଷଦ ବିଷୟରେ ଜାଣିବା। ଏଗୁଡ଼ିକ ହେଉଛି ସେ ସମୟର ଜ୍ଞାନର ଭଣ୍ଡାର।
ଆମର ମୁଖ୍ୟତଃ ଚାରୋଟି ବେଦ ଅଛି। ସେଗୁଡ଼ିକ ହେଲା ଋଗ୍ବେଦ, ସାମବେଦ, ୟଜୁର୍ବେଦ ଏବଂ ଅଥର୍ବବେଦ। ଜାଣନ୍ତି ବେଦ ଶବ୍ଦର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଜ୍ଞାନ। ତେଣୁ ଏହି ଗ୍ରନ୍ଥଗୁଡ଼ିକରେ ସେହି ସମୟର ଧର୍ମ, ସମାଜ ଆଉ ଦର୍ଶନଶାସ୍ତ୍ର ବିଷୟରେ ବହୁତ କିଛି ଜାଣିବାକୁ ମିଳେ।
ଠିକ୍ ଅଛି, ତେବେ ଉପନିଷଦ କ'ଣ? ଦେଖନ୍ତୁ, ଉପନିଷଦଗୁଡ଼ିକ ହେଉଛି ବେଦର ଶେଷ ଭାଗ। ଏଥିରେ ବହୁତ ଗଭୀର ଦାର୍ଶନିକ କଥା ସବୁ ଲେଖାଅଛି। ଆଉ ଯେହେତୁ ଏଗୁଡ଼ିକ ବେଦର ଶେଷରେ ଆସେ, ସେଥିପାଇଁ ଏହାକୁ ବେଦାନ୍ତ ବୋଲି ମଧ୍ୟ କୁହାଯାଏ। ବେଦାନ୍ତ ମାନେ ବେଦର ଅନ୍ତ ବା ବେଦର ସିଦ୍ଧାନ୍ତ।
ପରୀକ୍ଷାରେ ଗୋଟିଏ ପ୍ରଶ୍ନ ବାରମ୍ବାର ଆସେ କି ମୋଟ କେତୋଟି ଉପନିଷଦ ଅଛି? ତେବେ ମନେ ରଖନ୍ତୁ, ମୋଟ ଉପନିଷଦର ସଂଖ୍ୟା ହେଉଛି 108। ଏହି ନମ୍ବରଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପର୍ଟାଣ୍ଟ, ତେଣୁ ନିଶ୍ଚୟ ମନେ ରଖିବେ।
ଆମ ଦେଶର ଜାତୀୟ ପ୍ରତୀକରେ ଲେଖାଥିବା ଏହି ବାକ୍ୟ "ସତ୍ୟମେବ ଜୟତେ" କଥା ତ ସମସ୍ତେ ଜାଣନ୍ତି, ଯାହାର ଅର୍ଥ ହେଉଛି ସତ୍ୟର ହିଁ ସବୁବେଳେ ଜୟ ହୁଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହା କେଉଁଠୁ ଆସିଛି? ଏହାକୁ ମୁଣ୍ଡକ ଉପନିଷଦରୁ ନିଆଯାଇଛି। ଆଉ ଏହା ଏମିତି ଗୋଟେ ପ୍ରଶ୍ନ ଯାହା ପ୍ରାୟ ସବୁ ପ୍ରକାରର କମ୍ପିଟିଟିଭ୍ ଏକ୍ଜାମ୍ରେ ଆସିଥାଏ।
ବେଦ ଆଉ ଉପନିଷଦ ଛଡ଼ା ଆହୁରି ବି କିଛି ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ରହିଛି। ଚାଲନ୍ତୁ ଏବେ ସ୍ମୃତି ଏବଂ ପୁରାଣ ବିଷୟରେ କିଛି ଜାଣିବା, ଯାହା ଆମ ସଂସ୍କୃତି ଉପରେ ବହୁତ ଗଭୀର ପ୍ରଭାବ ପକାଇଛି।
ଦେଖନ୍ତୁ, ସ୍ମୃତି ଗ୍ରନ୍ଥର ଅର୍ଥ ହେଉଛି ସେହି ସବୁ ରଚନା ଯାହାକୁ ମନେ ରଖାଯାଇ ପିଢ଼ି ପରେ ପିଢ଼ି ଆଗକୁ ବଢ଼ାଯାଇଛି। ଏଥିମଧ୍ୟରୁ ମନୁସ୍ମୃତି ହେଉଛି ସବୁଠାରୁ ପୁରୁଣା। ଆଉ ତା ଛଡ଼ା ଆମର ଦୁଇଟି ମହାନ ମହାକାବ୍ୟ, ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ଲେଖାଯାଇଥିବା ମହାଭାରତ ଏବଂ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ଲେଖାଯାଇଥିବା ରାମାୟଣ ମଧ୍ୟ ପ୍ରମୁଖ ସ୍ମୃତି ଗ୍ରନ୍ଥ ଭିତରେ ଆସେ।
ଉପନିଷଦ ଭଳି ପୁରାଣର ମଧ୍ୟ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି। ପୁରାଣଗୁଡ଼ିକରେ ମୁଖ୍ୟତଃ ଦେବାଦେବୀ, ରାଜା ଏବଂ ଋଷିମାନଙ୍କର କାହାଣୀ ମାଧ୍ୟମରେ ଧାର୍ମିକ କଥା କୁହାଯାଇଛି। ଆଉ ମୋଟ ପୁରାଣର ସଂଖ୍ୟା ହେଉଛି 18। ଏହି ସଂଖ୍ୟାଟିକୁ ମଧ୍ୟ ଭଲ ଭାବରେ ମନେ ରଖିବେ।
ସେହି 18ଟି ପୁରାଣ ଭିତରୁ କିଛି ମୁଖ୍ୟ ପୁରାଣ ହେଲା ମତ୍ସ୍ୟ ପୁରାଣ, ବିଷ୍ଣୁ ପୁରାଣ, ନାରଦ ପୁରାଣ ଏବଂ ବାମନ ପୁରାଣ। ଗୋଟେ ଉଦାହରଣ ଦେଉଛି, ମତ୍ସ୍ୟ ପୁରାଣରେ ହିଁ ଭଗବାନ ବିଷ୍ଣୁଙ୍କ 10 ଅବତାର ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି।
ଠିକ୍ ଅଛି, ତେବେ ଏବେ ଆସିଲା ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାଗ। ଏପର୍ଯ୍ୟନ୍ତ ଆମେ ଯାହା ସବୁ ପଢ଼ିଲେ, ସେଥିରୁ ପରୀକ୍ଷାରେ କେମିତି ପ୍ରଶ୍ନ ଆସେ, ଚାଲନ୍ତୁ ଦେଖିବା। ଏବେ ଆମେ ସେହିଭଳି କିଛି ପ୍ରଶ୍ନ ଦେଖିବା ଯାହା ବିଭିନ୍ନ ସରକାରୀ ପରୀକ୍ଷାରେ ବାରମ୍ବାର ଆସେ।
ପ୍ରଥମ ପ୍ରଶ୍ନ, ଯାହା ଆମେ ଆଗରୁ ବି କଥା ହେଇଛି, "ସତ୍ୟମେବ ଜୟତେ" କେଉଁ ଉପନିଷଦରୁ ନିଆଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ମୁଣ୍ଡକ ଉପନିଷଦ। ମନେ ରଖିବେ, ଏହି ପ୍ରଶ୍ନଟି ଏସ୍ଏସ୍ସି ସିଜିଏଲ୍ ଏବଂ ଓଏସ୍ଏସ୍ସି ଭଳି ବହୁତ ପରୀକ୍ଷାରେ ଦେଖିବାକୁ ମିଳେ।
ଦ୍ୱିତୀୟ ପ୍ରଶ୍ନ ହେଉଛି, ସବୁଠାରୁ ପ୍ରାଚୀନ ସ୍ମୃତି ଗ୍ରନ୍ଥ କେଉଁଟି? ଆପଣଙ୍କୁ ମନେ ଅଛି ନା? ହଁ, ଏହାର ଉତ୍ତର ହେଉଛି ମନୁସ୍ମୃତି। ସିଏଚ୍ଏସ୍ଏଲ୍ ଏବଂ ଅନ୍ୟ ରାଜ୍ୟସ୍ତରୀୟ ପରୀକ୍ଷାର ଇତିହାସ ଭାଗ ପାଇଁ ଏହା ଏକ ବହୁତ ହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ତୃତୀୟ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ 10 ଅବତାରର ବର୍ଣ୍ଣନା କେଉଁ ପୁରାଣରେ ମିଳିଥାଏ? ଆମେ ଏହା ବିଷୟରେ ମଧ୍ୟ କଥା ହେଇଛେ। ଏହାର ଉତ୍ତର ହେଉଛି ମତ୍ସ୍ୟ ପୁରାଣ। ଓଏସ୍ଏସ୍ସି ଏବଂ ରେଳବାଇ ପରୀକ୍ଷାରେ ଏହିଭଳି ସ୍ପେସିଫିକ୍ ପ୍ରଶ୍ନ ବହୁତ ଆସେ।
ଚତୁର୍ଥ ପ୍ରଶ୍ନ, ମହାଭାରତର ରଚୟିତା କିଏ? ଏହା ଏକ ବହୁତ ମୌଳିକ ପ୍ରଶ୍ନ, କିନ୍ତୁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଏହାର ଉତ୍ତର ହେଉଛି ମହର୍ଷି ବେଦବ୍ୟାସ। ସିଟି ଏଣ୍ଟ୍ରାନ୍ସ ଠାରୁ ଆରମ୍ଭ କରି ପ୍ରାୟ ସବୁ ପ୍ରକାରର ପରୀକ୍ଷା ପାଇଁ ଏହା ଜରୁରୀ।
ଆଉ ଏବେ ଆମର ଶେଷ ପ୍ରଶ୍ନ, ଯାହା ଟିକେ ଟ୍ରିକି ହୋଇପାରେ। ମହାଭାରତ ଗ୍ରନ୍ଥର ପୁରୁଣା ନାମ କ'ଣ ଥିଲା? ବହୁତ କମ୍ ଲୋକ ଏହା ଜାଣିଥାନ୍ତି। ଏହାର ଉତ୍ତର ହେଉଛି ଜୟ ସଂହିତା। ଏହା ଏକ ଏଭଳି ପ୍ରଶ୍ନ ଯାହା ଆପଣଙ୍କୁ କଠିନ ପରୀକ୍ଷାରେ ଅନ୍ୟମାନଙ୍କଠାରୁ ନିଶ୍ଚୟ ଆଗରେ ରଖିବ।
ଭିଡିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଆଉ ସେୟାର କରନ୍ତୁ।
ଦେଖାହେବ ଆଉ ଗୋଟେ ନ୍ୟୁ ଭିଡିଓରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।